ଏଠି ଆମର ସ୍କ୍ରିନ୍ ବି ଲାଗିଛି, ପରଦା ଲାଗିଛି। ଯାହା ସବୁ ରାତିରେ ହବ ଏଠି ନାଚ ଗୀତ ସବୁ ହବ। କି ନା ଏଠି ମୋର ଦେଖିପାରୁଥିବେ, ଏଇଟା ଦେଇ ଦେଇଛନ୍ତି ମୋର ଏଇଟା, ଆଉ ଏଠି ବି ଗୋଟେ ଦେଇ ଦେଇଛନ୍ତି। ତ ମୁଁ ବର୍ତ୍ତମାନ ପୁରା ବିଜେଡି ଲୋକ ହେଇଯାଇଛି।
ଟିଫିନ ଦଉଛନ୍ତି, ଦୟାକରି ମନା କରୁଛି ଟିକେ।
ହାଇ ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ବିଜେଡି ମିଟିଂକୁ ଆମର ବର୍ତ୍ତମାନ ଉପସ୍ଥିତ ଆସିଲେ। ଆଉ ଆମର ବସ୍ ଏଇଟା ଦେଖିପାରୁଥିବେ, ଏଇଟା ଆମର କିଛି ଲେଖା ହେଇନାହିଁ।
ଅଲରେଡି ଆପଣମାନେ ଆମେ ଲେଟ୍ ହେଇସାରିଲେଣି ସେସନ।
ଏଇଟା ଆମର ଯେତିକି ସବୁ ମେମ୍ବର ଗୋଟେ ଗୋଟେ ଓହ୍ଲାଉଛନ୍ତି। ଆଉ ଏଇଟା ବାରିପଦାରେ ବିଜେଡି ମିଟିଂ ହଉଛି,
ଯୋଉମାନେ ବର୍ଷେଇର ଯୋଉ ଗ୍ରୁପ ଆସିଛନ୍ତି, ସେମାନଙ୍କର ବର୍ତ୍ତମାନ ରେଜିଷ୍ଟ୍ରେସନ ନାହିଁ, ସେମାନେ ଦୟାକରି ତାଙ୍କ ଯୋଉ ଚେୟାର।
ଦେଖିପାରୁଥିବେ। ଆମର ଏଇଟା କି ଆମକୁ ବିଜେଡି ମିଟିଂରେ ଆସିଛୁ। ତ ଏଇଠି ଯେହେତୁ ମୋବାଇଲ ଏଲାଉ ନାହିଁ, ମୁଁ କେବଳ ବାହାରେ ହିଁ ଟିକେ କହି ଶୁଣାଉଛି କି ଏଇଟା ଆମର ବିଜେଡି ତରଫରୁ ଯେଉଁ ପ୍ରଶିକ୍ଷଣ, ମାନେ ଆମର ରାଜନୀତି କେମିତି କରାଯିବ ତାର ମୂଳ ମନ୍ତ୍ର ଦେଇକି ଆମକୁ ଏଇଠି ଶିକ୍ଷା ଦିଆହେଲା, ମୂଳ ମନ୍ତ୍ର ଶିଖେଇ ଦେଲେ। ତ ଆମେ ସବୁ ଗୋଟେ ଗୋଟେ ନବୀନ ବାବୁଙ୍କ ସୈନ୍ୟ ହିସାବରେ ଆମକୁ ଏଇଠି କିଛି ମନ୍ତ୍ର ଦିଆଗଲା, ତାକୁ ଆମେ ଯାଇକି ଘର ଘର ଗାଁ ଗାଁ ବୁଝେଇବୁ। ତ ମୋବାଇଲ ଯେହେତୁ ଭିତରେ ଏଲାଉ ନାହିଁ, କୌଣସି ପ୍ରକାର ଆମେ ସେମିତି କିଛି ଦେଖେଇ ପାରିବୁ ନାହିଁ। ତ ସେଇଥିପାଇଁ ମୁଁ ବିଶେଷ କିଛି ଦେଖେଇବିନି, କାହିଁକି ନା ଏଇଠି ମୋର ଦେଖିପାରୁଥିବେ, ଏଇଟା ଦେଇ ଦେଇଛନ୍ତି ମୋର ଏଇଟା, ଆଉ ଏଇଠି ବି ଗୋଟେ ଦେଇ ଦେଇଛନ୍ତି। ତ ମୁଁ ବର୍ତ୍ତମାନ ପୁରା ବିଜେଡି ଲୋକ ହେଇଯାଇଛି, ବିଜେଡି ଲୋକ ହେଇଯାଇଛି। ମୁଁ ବି ଫାଷ୍ଟ ଯେତେବେଳେ ମୋତେ କୁହାହେଲା କି ବସ୍ ଆସୁଛି ଆଉ ତମେ ବାରିପଦା ଯିବ, ସେତେବେଳେ ମୁଁ ଜାଣିନଥିଲି କ'ଣ ସବୁ କରାଯିବ, କ'ଣ ପାଇଁ ଆମେ ଆସିଛୁ। ତ ଏଇଠି ଆସିକି ଆମକୁ ଜଣେଇ ଦିଆଗଲା ଯେ ନା, ଆମେ ଗୋଟେ ଗୋଟେ ନବୀନ ବାବୁଙ୍କ ସୈନ୍ୟ। ତ ଯାହା ବି ହଉ, ଭିତରେ ଏଲାଉ ନାହିଁ। ଏଇ ଭିତରେ ହଉଥିଲା ଆମର ଟ୍ରେନିଂ ଆଉ ଖାଇବା ପିଇବା। ଟ୍ରେନିଂ 2 ଘଣ୍ଟା ଟ୍ରେନିଂ ଦିଆ ହେଲା ପରେ ଆମର ଖାଇବା ପିଇବା ସବୁ ଖାଇକି ବର୍ତ୍ତମାନ ଆମେ ବାହାରେ, ଆମ ବସ୍ଟା ସେଇ ଫିଲ୍ଡ ଆଡ଼େ ଅଛି, ତ ସେଇଆଡ଼ୁ ଆସିବ, ସେଇଥିପାଇଁ ମୁଁ ଏଇ ବାହାରେ ଟିକେ ଠିଆ ହେଇକି ଗୋଟେ ଛୋଟ ଭିଡ଼ିଓଟେ କ୍ଲିପ୍ଟେ ନେବାକୁ ଚାହିଁଲି, ଇଚ୍ଛା କଲି। ତ ଭାବୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ ମୁଁ କ'ଣ ସବୁ କୁହା ହେଲା, କ'ଣ ଯେଉଁ ସବୁ ସେ ମୂଳ ମନ୍ତ୍ର ଯେଉଁଟା ଦିଆହେଲା, ତାକୁ ତ ମୁଁ କେବେ କହିପାରିବିନି, କହିବାକୁ ମନା କରାହେଇଛି। ତ ଆମକୁ ଶପଥ କରେଇଛନ୍ତି କି ଆମେ ଯାଇକି ସେଇଟା ଗାଁରେ ଲୋକମାନଙ୍କୁ କହିବୁ, କିନ୍ତୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା ପାଇଁ ମନା କରିଛନ୍ତି। ଏଇ ଭିତରେ ଆମର ମିଟିଂ ହଉଥିଲା, ମିଟିଂ ନୁହେଁ ଟ୍ରେନିଂ ହଉଥିଲା। ଆଉ ଏଇଠି ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଛି, ସବୁ ବ୍ୟବସ୍ଥା ସେଇ ଭିତରେ ହେଇଛି। ଆଉ ଏଇଟା ଗୋଟେ ଗାଡ଼ି ଦେଖିପାରୁଥିବେ, ଇଏ ଆଉ ଗୋଟେ ପଞ୍ଚାୟତର, ଆମର ସେଇ 37 ନମ୍ବର ଜୋନ୍ରୁ ଆଉ ଗୋଟେ ପଞ୍ଚାୟତର ଗାଡ଼ି। ତ ଏଇଠି ତାଙ୍କର ଖାଇ ପିଇକି ଲୋଡ ହେଇସାରିଲେ।
ପଛପଟେ ବାଲାକୁ ଟିଫିନ ଦଉଥିଲେ, ମୁଁ ଟିଫିନ ନେଇ ଖାଇକି।
ଏ ଭିତରେ ଲୋକ ବି ଦେଖିପାରୁଥିବେ, ଏଇଠି ବସିଛନ୍ତି, ଲୋକ ଅଛନ୍ତି ଏଠି। ଏ ଭିତରେ ହଉଥିଲା
ମୁଁ ଏଠି କିଏ ଅଛି?
ଆମର ବର୍ତ୍ତମାନ ଯୋଉ କୋଉ ମୋହୋତ୍ସୋଭ ମଉସା, ଆମର ଏଇଠି କଣ ଜଗଦ୍ଧାତ୍ରୀ ମେଳା ନା କିସ ବସିଛି? ନାଇଁ, କିସ କୁହନ୍ତି ଏଇଟା, କୋଉ ମେଳା ଭାଇ?
ମୟୂରଭଞ୍ଜ ମହୋତ୍ସବ।
ଓହୋ, ମୟୂରଭଞ୍ଜ ମୋହୋତ୍ସୋଭ। ଏ ବାପାଲୋ, ଏଇଠି ମାଡ଼ିଦେଲେ ନା କିସ, ବହୁତ ସୁନ୍ଦର କରିଛନ୍ତି। ଆଉ ଟିକେ ଆଗ ଆଡ଼େ ଦେଖିଦେବା, ଏଇନା ବଜାର ଫାଙ୍କା ଅଛି, ମାନେ ମେଳା ବୁଲିବାକୁ ଲୋକ ନାହାନ୍ତି। ଆମେ ସବୁ ମିଟିଂ ପାଇଁ ଆସିଥିଲୁ, ତ ଟିକେ ସମୟ ମିଳିଲାକୁ ଆମେ ଟିକେ ବୁଲି ଦଉଛେ। ଆଉ ବହୁତ ବଡ଼ ଏରିଆ, ସବୁ ଖାଇବା ଜିନିଷ ଦେଖିପାରୁଥିବେ। ଏଠି ବାରିପଦାର କାଶ୍ମୀରୀ ମାଂସ ମୁଢି, ଏଇଟା ତ ଆମର ଫେମସ୍। ଏଠି ଉଞ୍ଚା ଉଞ୍ଚା ଜିନିଷ କୋଉଠି, ଉଞ୍ଚା ଉଞ୍ଚା ଜିନିଷ ମଉସା, ମାଟି ହାଣ୍ଡି ମଟନ ଚିକେନ ପତୁଆ, ବାପଲୋ। ଆଉ ରାତିରେ ବୁଲତେ ଆସିବାକୁ ପଡିବ ନା କିସ?
ହଉ, ପଳେଇ ଆସ, ସବୁଟା ଉଠେଇବ ନାହିଁ।
ହଁ, ନ ଦେଖି ଦେଖି ନ ଗଲେ। ଏଇଠି ସବୁ ଚିଙ୍ଗୁଡି ନା କିସ ହେଇଛି? ଏଇଟା ମଉସା ଚିଙ୍ଗୁଡି ନା କଣ ହେଇଛି?
ହଁ, ଚିଙ୍ଗୁଡ଼ି, ଚିକେନ, ମଟନ।
ନାଇଁ, ଚିଙ୍ଗୁଡି ହେଇଛି। ବାପଲୋ, ଏଇଟା ତ ପୁରା କଙ୍କଡ଼ା ଗୁଡ଼ ଭଳିଆ ଦେଖାଯାଉଛି। ଟିକେ ଜୁମ୍ କରିକି ଦେଖିଦେ।
କପଡ଼ା ଗୋଟେ ଆପଣଟା ଚିଙ୍ଗୁଡ଼ି ପକୋଡ଼ା।
ଚିଙ୍ଗୁଡି ପକୋଡ଼ା ବହୁତ ସୁନ୍ଦର ଲାଗିଥିବ ନା, ବହୁତ ସୁନ୍ଦର ହେଇଥିବ। କିସ କରିବା, ଆମେ ତ ଗୋଟେ ମିଟିଂରୁ ଆସିଥିଲେ ନହେଲେ।
ଆଉ ଏଟା ଆପଣ ଚିକେନ ହେଇଛି, ଏଟା ମ୍ୟାମ୍ ଚିକେନ, ଗରମ ଗରମ ଚିକେନ।
ଆଉ ଏଇଟା ମାଟିର କିସ ବନା ହେଇଛି? ଏଇଟା
ଏଟା ଆପଣଙ୍କର ମାଟି ହାଣ୍ଡି ହବ।
ମାଟି ହାଣ୍ଡି ହବ, ମାନେ କିସ ରୋଷେଇ ହବ ଏଇଠି?
ମାନେ ଏଟା ଆପଣ ମଟନ ମାଟି ହାଣ୍ଡି।
ବାପାଲୋ,
ମଟନର ମାଟି ହାଣ୍ଡି।
ମଟନର ମାଟି ହାଣ୍ଡି। ମୁଁ ଦେଖିଦିଏ ଉପରେ କ'ଣ ସବୁ ଲେଖା ହେଇଛି। ଆଚ୍ଛା, ଏଇଟା ମୟୂରଭଞ୍ଜ ମୋହୋତ୍ସୋଭ କେତେ ଦିନ ରହିବ?
11 ତାରିଖ।
11 ତାରିଖ ଲାଷ୍ଟ ହବ। ଆଜ୍ଞା, ଦେଖିବା, ଏ ଭିତରେ ଦିନେ ବୁଲିବାକୁ ଆସିବା। ଆମେ ତ ଆଉ ଗୋଟେ କାମରେ ଯେହେତୁ ଆସିଥିଲେ, ତ ବର୍ତ୍ତମାନ ଆମର ଫେରିବା ଟାଇମ୍ ହେଇଗଲା, ଆଉ ବେଶୀ ସମୟ ରହିପାରିବାନି। ଆମର ବସ୍ ବାବୁ ଆଉ ଜଗିବନି, ତେଣୁକରି ନା ତେଣୁକରି ଟିକେ ଫାଙ୍କା ଫାଙ୍କା ବୁଲି ଦେବାର ଅଛି। ହଁ, ସେଇଆଡ଼େ ଯାଅ, ଆମେ ଯାଉଛେ। ଟିକେ ଖାଲି ଚାହିଁଦେବା। ଆଉ ଏଇ ମଝିର ଯେତିକି ସବୁ ଦୋକାନୀ ବାବୁ ସବୁ ଘର ଦ୍ୱିପହର ଟାଇମଟା ଯେହେତୁ ଫାଙ୍କା ଅଛି, ସବୁ ଖାଇବା ପାଇଁ ଯାଇଛନ୍ତି, ରେଷ୍ଟ ନଉଛନ୍ତି। ଏଇଟା ଦେଖିପାରୁଥିବେ ମା ଅମ୍ବିକା ପାମ୍ପଡ଼ି ଚାଟ।
ହେଇଯାଇଛି, ଅର୍ଡର ହେଇଯାଇଛି, ସବୁ ହେଇଯାଇଛି, ଖାଲି ପଇସାଟା ଛାଡ଼ିବେ ତମ ଆକାଉଣ୍ଟ।
ଆଜ୍ଞା, ବାବୁ କହୁଛନ୍ତି ସବୁ।
ସବୁ ସାରି ଦେଇଛି, ମାଆକୁ ବି କହିଦେଇ ଆସ।
ଆଜ୍ଞା ଭାଇ, କଣ କରୁଛନ୍ତି? କେମିତି ଲାଗୁଛି ମୋହୋତ୍ସୋଭ ବୁଲିବାକୁ ଆସିଛନ୍ତି?
ମା ଆକାଉଣ୍ଟକୁ ଆସିବ ପଇସା ମୋ ଆକାଉଣ୍ଟ।
ଭଲ ଲାଗୁଛି? ଆଉ ଘର କୋଉଠି? ପାଖରେ ବାରିପଦା। ଆଜ୍ଞା। ବାପାଲୋ, ଆମେ ତ କେବେ ବୁଲିବାକୁ ଆସିନୁ, ତଥାପି ମୁଁ ଜାଣିଛି ଏଇଠି ଜାଣିଛି, କିନ୍ତୁ ମୁଁ ବୁଲିବାକୁ କେବେ ଆସିନାହିଁ, ଯେହେତୁ ଆମର ବାରିପଦା ପାଖରେ ହିଁ ଘରଟା, ଆଉ ସମୟ ହେଇନାହିଁ। ଆଉ ଏ ଭଉଣୀ ଜଣେ ଆମର ବହୁତ ବୋଧେ ବିଜିରେ ଅଛନ୍ତି, ଟିକେ ପଚାରିଦେବା। ଭଉଣୀ, ଦୋକାନ କେମିତି ଚାଲିଛି? ଭଲ?
ଭଲ ଚାଲିଛି।
ହଁ ବାପାଲୋ, ଆଉ ଏଗୁଡ଼ା ସବୁ କେମିତି ପ୍ୟାକେଟ ନେଇକି ବିକ୍ରି କରୁଛନ୍ତି ନା ସେ ଖୋଲିକି ବିକ୍ରି କରୁଛନ୍ତି? ଏଇଗୁଡ଼ା ଯୋଉ ଖୋଲା ବି ଅଛି।
ଖୋଲା ବି ଅଛି, ପକେଟ୍ ବି ଅଛି।
ଆଉ ପ୍ୟାକେଟ କେତେ ଲେଖା?
ପକେଟ୍ 40 ଅଛି, 80 ଟଙ୍କା ଅଛି।
ଆଜ୍ଞା, ବେପାର ହଉଛି?
ବେପାର ଭଲ ହେଇଛି, ଚାଲିଛି ତ।
ଆଜ୍ଞା। ଆଜ୍ଞା, ଏଟା ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ବିଜେଡି ମିଟିଂକୁ ଆସିକି ଯେଉଁ ଜିନିଷ ଆମେ ବୁଲିକି ଯାଉଛେ, ମୁଁ ବି ତ ଚିନ୍ତା ବି କରିପାରୁନଥିଲି। ତ ଏଇ ଭିତରେ ଆମର ମେଳା ବି ବସି ଯାଇଛି। ଏଇଠି ଆମର ସ୍କ୍ରିନ୍ ବି ଲାଗିଛି, ପରଦା ଲାଗିଛି। ଯାହା ସବୁ ରାତିରେ ହବ ଏଠି ନାଚ ଗୀତ ସବୁ ହବ। ଏଇକି ଆମର ଷ୍ଟେସନାରୀ ବାବୁ ଏଠି କଣ ସବୁ ବିକ୍ରି କରୁଛନ୍ତି ଦେଖିବା। ଭାଇ, ଦୋକାନ ଫାଙ୍କା ଫାଙ୍କା, କିଛି କହୁନାହାନ୍ତି?
ଦୋକାନ।
ସଞ୍ଜ ବେଳକୁ ଭିଡ଼ ହବ ନାହିଁ? ଆଜ୍ଞା, ଯାହା ଚାହିଁବେ ଏଠି ପାଇପାରିବେ ଅଳଙ୍କାର। ଆମର ସବୁ କିଆଡ଼େ ଗଲେ ବେଲାତ ବାସନ ସବୁ କିଛି ଯାହା ଚାହିଁବେ ଏଇଠି ପାଇପାରିବେ। ତ ଚାରିଆଡ଼େ ଯେଉଁ ଦୋକାନ ସବୁ ବସିଛି, ମଝି ଜାଗାଟାକୁ ଫାଙ୍କା ରଖିକି ସେଇଠି ଯେ ଯେଉଁ ଦର୍ଶକମାନେ ରାତିରେ ଦେଖିବା ପାଇଁ ଆସିବେ, ସେମାନେ ଆରାମରେ ବୁଲି ବି ପାରିବେ ଆଉ ଆରାମରେ ଦେଖିପାରିବେ କେମିତି ମାନେ ବୁଲିବା।